ସରିଲାଣି ନିର୍ବାଚନ, କିନ୍ତୁ ତୁଟୁନି ବିବାଦ। ଏକାଠି ହେଲେ କଂଗ୍ରେସ ବିଜେଡି, ବାଜି ମାରିନେଲା ବିଜେପି। କଂଗ୍ରେସ ଉପରେ ପଡ଼ିଲା ଚଡ଼କ, ଖୁବ୍ ଶୀଘ୍ର ବିଦା ହେବେ ଭକ୍ତ। ରାଜ୍ୟସଭା ନିର୍ବାଚନ ସରିବା ପରେ କ୍ରସ୍ ଭୋଟିଂକୁ ନେଇ ଜାରି ରହିଛି ବିବାଦ। ଏହା ମଧ୍ୟରେ ସାନେଖମୁଣ୍ଡିରୁ କଂଗ୍ରେସରୁ ନିଲମ୍ବିତ ବିଧାୟକ ରମେଶ ଜେନା ଦେଇଛନ୍ତି ବିସ୍ଫୋରଣ ବୟାନ। କାହିଁକି କ୍ରସ୍ ଭୋଟିଂ କଲେ ତାର କାରଣ କହିବା ସହ ପିସିସି ସଭାପତି ଭକ୍ତ ଦାସଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି, କଂଗ୍ରେସରୁ 5 କ୍ରସ୍ ଭୋଟ ହୋଇଛି। 5 ଭୋଟ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଯାଇଛି। ପ୍ରଥମ ରାଗ ବିଜେଡି ଓ ଦ୍ୱିତୀୟ ରାଗ କଂଗ୍ରେସ ଉପରେ ଥିଲା। ପ୍ରତିଶୋଧ ନେବାକୁ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲି ବୋଲି ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ରମେଶ ଜେନା। ସେ କହିଛନ୍ତି, ଅଳ୍ପ ଦିନରେ କଂଗ୍ରେସ ଅଫିସ ବନ୍ଦ ହେଉଛି। ପୁଅ ଭୋଟ ଦେଉଥିବା ବେଳେ ବାପା ଏଜେଣ୍ଟ ଥିଲେ। 24 ବର୍ଷ ହେଲା ସବୁ କଂଗ୍ରେସ କର୍ମୀ ବିଜେଡି ଦ୍ୱାରା ନିର୍ଯାତିତ ହେଉଥିଲେ। ମୋର ଏନକାଉଣ୍ଟର କରିବା ପାଇଁ ସିନିୟର ପୋଲିସ ଧମକ ଦେଇଥିଲେ। ଏବେ ପ୍ରତିଶୋଧ ନେଲି। ବିବେକ କହିଲା ବିଜେଡିଠୁ ପ୍ରତିଶୋଧ ନେବା ପାଇଁ। ମୋ ବୁଢ଼ା ବାପାଙ୍କ ବିରୋଧରେ ବିଜେଡି କେସ୍ କରିଥିଲା। ଏବେ ତାର ପ୍ରତିଶୋଧ ନେଇ ବାପା ମାଙ୍କ ସ୍ୱାଭିମାନ ରକ୍ଷା କଲି। 24 ବର୍ଷ ଶାସନରେ ବିଜେଡି ବହୁ ହଇରାଣ କରୁଥିଲା। ଠିକ୍ ସମୟରେ ପ୍ରତିଶୋଧ ନେଲି ଏବଂ ମୁଁ ଠିକ୍ କରିଛି ବୋଲି ରମେଶ କହିଛନ୍ତି। ସେ କହିଛନ୍ତି, ଗଞ୍ଜାମ ବାଘ ଘାସ ଖାଏ ନାହିଁ। ରାଜ୍ୟ ରାଜନୀତିରେ ପିସିସି ସଭାପତି ଭକ୍ତ ଦାସଙ୍କର କିଛି ଅଭିଜ୍ଞତା ନାହିଁ, ଖାଲି ପଦବୀ ମାଡ଼ି ବସିଛନ୍ତି। ଭକ୍ତ ଦାସ ବିଭିନ୍ନ କମ୍ପାନୀ ଦ୍ୱାରା ପରିଚାଳିତ ହେଉଛନ୍ତି। କଂଗ୍ରେସକୁ ବୁଡ଼ାଇ ଦେବେ। ସମସ୍ତଙ୍କ ମତ ନେଉନାହାନ୍ତି, ନିଜକୁ ହିଟଲର ଭାବୁଛନ୍ତି ଭକ୍ତ ଦାସ। ଘାସିରାମ ମାଝୀଙ୍କୁ ମନଇଚ୍ଛା ଟିକେଟ୍ ଦେଇଥିଲେ, ତେଣୁ ମୁଁ ଦଳର ନିଲମ୍ବନକୁ ସ୍ୱାଗତ କରୁଛି। ଓପନ କଲେ ପ୍ରତିଶୋଧ ନେଇ ହୁଏ ନାହିଁ, ସାଇଲେଣ୍ଟ ରହିଲେ ପ୍ରତିଶୋଧ ନେଇ ହୁଏ।